Hello everyone, welcome to back my YouTube channel CT Education. ତ ଦେଖନ୍ତୁ, ଆଜି ଆମର ଏଇ କ୍ଲାସ୍ରେ ଆମେ ପ୍ରିଭିୟସ୍ ଇୟର୍ 2013ରେ ଆସିଥିବା OTET ଏକ୍ଜାମ୍ର ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି କ୍ୱେଶ୍ଚନ୍ସ ଆଜି ଆମେ ଡିସ୍କସନ୍ କରିବା। ଯଦି ଆପଣମାନେ ସ୍ପେଶାଲ୍ OTET, fresh OTET କିମ୍ବା ଜୁନିୟର ଟିଚର୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଆପଣଙ୍କର ପ୍ରାକ୍ଟିସ୍ ହୋଇଯିବ। କେଉଁ ଟାଇପ୍ର କ୍ୱେଶ୍ଚନ୍ସ ଆସୁଛି ପ୍ରିଭିୟସ୍ ଇୟର୍ରେ ଆପଣମାନେ ଜାଣିପାରିବେ। କାହିଁକିନା ଦେଖନ୍ତୁ, ଆପଣଙ୍କର ସ୍ପେଶାଲ୍ OTET, fresh OTET, junior teacher ତିନୋଟି ଏକ୍ଜାମ୍ର ସିଲାବସ୍ ଆପଣଙ୍କର ପ୍ରାୟ ସମାନ ରହୁଛି। ତ ଆପଣଙ୍କର ଆଗକୁ ଫ୍ରେଶ୍ OTET, junior teacher ମଧ୍ୟ ଆସିବାକୁ ଯାଉଛି। ତ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ଯଦି ବି କିଛି ଡାଉଟ୍ ରହିବ, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଆମେ ଡେରି ନକରି ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ସ। ତ ଦେଖନ୍ତୁ, ଆଜିର କ୍ଲାସ୍ରେ ଯାହା ବି ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର କ୍ୱେଶ୍ଚନ୍ସ ରହୁଛି, ତାକୁ ଆମେ ଇନ୍ ଡିଟେଲ୍ସ ଡିସ୍କସନ୍ କରିବା। ଏଇଟା ହେଉଛି ଆପଣଙ୍କର ସେଟ୍ ଏ। ତ ପ୍ରଥମ କ୍ୱେଶ୍ଚନ୍ସ ପଚାରୁଛି କି ଆମ ରାଜ୍ୟର କେଉଁ ସଂସ୍ଥା ପ୍ରାଥମିକ ସ୍ତର ପାଇଁ ପାଠ୍ୟଖସଡ଼ା ପ୍ରସ୍ତୁତ କରିଥାଏ? ତ ଦେଖନ୍ତୁ, ଆମ ରାଜ୍ୟର କେଉଁ ସଂସ୍ଥାଟା ଆମର ମାନେ ପ୍ରାଇମେରୀ ଲେଭେଲ୍ ପାଇଁ ଆମର କୋର୍ସ ଗୁଡ଼ାକ ପ୍ରିପେୟାର କରିଥାଏ ବୋଲି ପଚାରୁଛି। ଏରେ ରହିଛି ଓପେପା, ବିରେ ରହିଛି TE ଏବଂ SCERT, ସିରେ ରହିଛି NCTE, ଡି ରହିଛି ELTI। ତ ଦେଖନ୍ତୁ, ପ୍ରଥମେ ଆମେ ଫୁଲ୍ ଫର୍ମ ଜାଣିନେବା। ଆପଣଙ୍କର ବେଳେ ବେଳେ କ୍ୱେଶ୍ଚନ୍ସରେ ଫୁଲ୍ ଫର୍ମ ମଧ୍ୟ ଆସିଥାଏ। ଓପେପା, ଓପେପାର ଫୁଲ୍ ଫର୍ମ କ'ଣ? ମାନେ ଆମର ରହୁଛି Odisha Primary Education Programme Authority, okay. ବି ରହୁଛି TE ଏବଂ SCERT, ତ State Council of Education Research and Training, NCTE, National Council of Teacher Education, D ରହୁଛି ELTI, Environmental Leadership and Training Initiative। ଠିକ୍ ଅଛି। ତ ଆଉ ଥରେ କହୁଛି, ଦେଖନ୍ତୁ, ଓପେପାର ଆମର Odisha Primary Education Programme Authority, SCERT, State Council of Education Research and Training, NCTE, National Council of Teacher Education, ELTI ମାନେ Environmental Leadership and Training Initiative, okay. ତ ଆପଣମାନେ ଚାହିଁଲେ ନୋଟ୍ସ ମଧ୍ୟ କରିପାରିବେ। ତ କ୍ୱେଶ୍ଚନ୍ସ ପଚାରୁଛି କି କେଉଁ ସଂସ୍ଥାଟା ପ୍ରାଥମିକ ସ୍ତର ପାଇଁ ପାଠ୍ୟଖସଡ଼ା ପ୍ରସ୍ତୁତ କରିଥାଏ? ତ ଆମର ଯେହେତୁ ରାଜ୍ୟ ପାଇଁ କୁହାଯାଇଛି, ତ ଆସିଯିବ ଅପସନ୍ସ ବି ଆମର TE ଏବଂ SCERT, okay. SCERT, State Council of Education Research and Training। ଏଇଟା ଆମର ପ୍ରାଥମିକ ବା ଆମର ପ୍ରାଇମେରୀ ଲେଭେଲ୍ ପାଇଁ ଆମର ପ୍ରିପେୟାର କରିଥାଏ କୋର୍ସ ଗୁଡ଼ାକ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆମର NCTEଟା, ଏଇଟା ଆମର ଦେଖନ୍ତୁ ଟିଚରମାନଙ୍କୁ ଟ୍ରେନ୍ କରାଏ। NCEଟା ଟିଚରମାନଙ୍କୁ ଟ୍ରେନ୍ କରାଏ। ଯଦି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କଥା କହିବ, ଠିକ୍ ଅଛି, ତ NCERT ଆସିଯିବ। ଠିକ୍ ଅଛି। ଯଦି ସେଣ୍ଟ୍ରାଲ ଲେଭେଲର କଥା କହିବ ପାଠ୍ୟଖସଡ଼ା ପାଇଁ, ତ NCERT ଆସିଯିବ। ଯେହେତୁ ଆମକୁ ଷ୍ଟେଟ୍ ଲେଭେଲ କଥା କୁହାଯାଇଛି, TE ଏବଂ SCERT correct answer ହେବ। ନେକ୍ସଟ ସେକେଣ୍ଡ କ୍ୱେଶ୍ଚନ୍ସ ରହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ଶାରୀରିକ ଅଭିବୃଦ୍ଧିକୁ ସୂଚାଉଛି? ତ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ବୋଥ୍ ଲାଙ୍ଗୁଏଜରେ ଆସୁଛି, ଓଡ଼ିଆ ଆଣ୍ଡ ଇଂଲିଶ ଲାଙ୍ଗୁଏଜ। ତ ଆପଣମାନେ ଯେଉଁ ଲାଙ୍ଗୁଏଜକୁ ପଢ଼ିକି ଆପଣଙ୍କର ଇଜି ହେବ, ଆପଣମାନେ ସେଇ ଲାଙ୍ଗୁଏଜ ପଢ଼ିକି ଆନ୍ସର୍ସ ଦେଇପାରିବେ। ତ ସେକେଣ୍ଡ କ୍ୱେଶ୍ଚନ୍ସ ପଚାରୁଛି କି କେଉଁଟା ଆମର ଶିଶୁର ଶାରୀରିକ ଅଭିବୃଦ୍ଧିକୁ ସୂଚାଉଛି? ଠିକ୍ ଅଛି। ଆମର ଯେହେତୁ ଗ୍ରୋଥ୍ କଥା କୁହାଯାଉଛି, ତ ଦେଖନ୍ତୁ, ଏରେ ରହିଛି ଆମର ନକାରାତ୍ମକ ବା ନେଗେଟିଭ୍, ବି ରହିଛି ଆମର ପରିମାଣାତ୍ମକ କ୍ୱାଣ୍ଟିଟେଟିଭ୍, ଗୁଣାତ୍ମକ କ୍ୱାଲିଟେଟିଭ୍, ଡି ରହିଛି ସକାରାତ୍ମକ ପଜିଟିଭ୍। ମାନେ କେଉଁଟା ଆମର ଚାଇଲ୍ଡର ଫିଜିକାଲ ଗ୍ରୋଥକୁ ଇଣ୍ଡିକେଟ୍ସ କରୁଛି ବୋଲି ପଚାରୁଛି। ଓକେ, ଯେହେତୁ ଶାରୀରିକ ଅଭିବୃଦ୍ଧି ମାନେ ଗ୍ରୋଥ୍ କଥା କୁହାଯାଉଛି, ତ ଏଇଠାରେ ଆମର ଆସିଯିବ କ୍ୱାଣ୍ଟିଟେଟିଭ୍। ମନେ ରଖନ୍ତୁ, ଗ୍ରୋଥ୍ କଥା କହିଲା ମାନେ ପରିମାଣାତ୍ମକ। ଯଦି ଆମକୁ ଡେଭଲପମେଣ୍ଟ କଥା କହିବ, ସେଇଟା ଆସିଯିବ କ'ଣ? କ୍ୱାଲିଟେଟିଭ୍। ଠିକ୍ ଅଛି। ଯଦି ଡେଭଲପମେଣ୍ଟ କଥା କୁହାଯିବ, ସେଇଟା ଆସିଯିବ କ୍ୱାଲିଟେଟିଭ୍। ଯଦି ଆପଣଙ୍କର ଡେଭଲପମେଣ୍ଟ କଥା କୁହାଯିବ ଆଉ ଅପସନ୍ସ ଗୁଡ଼ାକରେ ଆପଣଙ୍କର ବୋଥ୍ କ୍ୱାଲିଟେଟିଭ୍ ଆଣ୍ଡ କ୍ୱାଣ୍ଟିଟେଟିଭ୍ ଆସିଯିବ, ତ ସେଇଠାରେ ବେଷ୍ଟ ଆନ୍ସର୍ସ ହେବ ଆପଣଙ୍କର ବୋଥ୍ କ୍ୱାଣ୍ଟିଟେଟିଭ୍ ଆଣ୍ଡ କ୍ୱାଲିଟେଟିଭ୍। ଯଦି କେବଳ କ୍ୱାଲିଟେଟିଭ୍ ଥିବ, ସେଇଟା କେବଳ କ୍ୱାଲିଟେଟିଭ୍ ହିଁ ହେବ। ଓକେ, ତ ଆପଣମାନେ ମନେ ରଖନ୍ତୁ, ଗ୍ରୋଥଟା ଆମର ସବୁବେଳେ ପରିମାଣାତ୍ମକ ହୋଇଥାଏ ଆଉ ଡେଭଲପମେଣ୍ଟଟା ଆମର ଗୁଣାତ୍ମକ ବା କ୍ୱାଲିଟେଟିଭ୍ ହୋଇଥାଏ। ଓକେ, ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ସ, ବ୍ୟକ୍ତି ନିଜର ଭୁଲରୁ ହିଁ ଶିଖେ, ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? କ'ଣ କୁହାଯାଇଛି କି ବ୍ୟକ୍ତିଟା ନିଜର ଭୁଲରୁ ହିଁ ଶିଖେ। ଯଦି ଆମେ କିଛି ଭୁଲ କରିବା, ତାପରେ ସେ ଭୁଲରୁ ହିଁ ଆମେ କିଛି ମାନେ ପାଇପାରିବା, କିଛି ଆମେ ଶିଖିପାରିବା। ତ ଏଇଟା କାହାର ତତ୍ତ୍ୱ ଉପରେ ଆଧାରିତ, କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ଓକେ, ତ ଦେଖନ୍ତୁ, ଯେଉଁ ଷ୍ଟେଟମେଣ୍ଟଟା ଦିଆଗଲା କି ଆମର individual learns from his own mistake, ବ୍ୟକ୍ତି ନିଜର ଭୁଲରୁ ଶିଖେ। ଅପସନ୍ସ ଗୁଡ଼ାକ ଦେଖନ୍ତୁ, ଏରେ ରହିଛି ଯାନ୍ତ୍ରିକ ଅନୁବନ୍ଧ, ମାନେ ଆମର ଯେଉଁ ମାନେ ଯାନ୍ତ୍ରିକ ଅନୁବନ୍ଧ ବା ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ ଦିଆଯାଇଛି। ମାନେ ଏଇ ଥିଓରିଟା କାହାର ଥିଲା? ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ ଏଇଟା ଥିଲା ସ୍କିନରଙ୍କର। ବି ରହିଛି ଅନ୍ତଃଦୃଷ୍ଟି ବା ଇନସାଇଟଫୁଲ୍ ଥିଓରି, ମାନେ କୋହଲରଙ୍କର ଥିଲା।
ପ୍ରଯତ୍ନ ପ୍ରମୋଦ ବା ଆମର ଟ୍ରାଏଲ୍ ଆଣ୍ଡ ଆରର୍ ଥିଓରି ଥର୍ଣ୍ଡାଇକଙ୍କର ଥିଲା। ତାପରେ ଆମର ସାପେକ୍ଷ ପ୍ରତିବର୍ତ୍ତ ବା କ୍ଲାସିକାଲ କଣ୍ଡିସନିଂ, ଏଇ ଥିଓରିଟା ପାଭଲଭଙ୍କର ଥିଲା। ତ ବ୍ୟକ୍ତି ନିଜର ଭୁଲରୁ ହିଁ ଶିଖିବା, ମାନେ ଆମର individual learns from his own mistake, ଏଇଟା ଆମର ପ୍ରଯତ୍ନ ପ୍ରମୋଦ, ଅପସନ୍ ସି ବା ଆମର ଟ୍ରାଏଲ୍ ଆଣ୍ଡ ଆରର୍ ଥିଓରି କିଏ ଦେଇଥିଲେ? ଥର୍ଣ୍ଡାଇକଙ୍କର ଥିଲା। ତ ଦେଖନ୍ତୁ, ଯେଉଁ ଟ୍ରାଏଲ୍ ଆଣ୍ଡ ଆରର୍ ଥିଓରିରେ ଆମର ଯେଉଁ ତିନିଟା ଥିଲା, ଲ ଫର୍ ରେଡିନେସ୍, ତାପରେ ଆମର ଥିଲା ଲ ଫର୍ ଇଫେକ୍ଟସ୍ ଆଉ ଲ ଫର୍ ପ୍ରାକ୍ଟିସ୍, ଏଇ ତିନିଟା କହିଥିଲେ ଥିଓରିରେ ଆମର ଯେଉଁ ମାନେ ରହୁଛି ପ୍ରଯତ୍ନ ପ୍ରମୋଦରେ। ଓକେ, ତ ମନେ ରଖନ୍ତୁ କେଉଁ ଥିଓରି କିଏ ଦେଇଥିଲେ, ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହିବ। ପରବର୍ତ୍ତୀ କ୍ୱେଶ୍ଚିନ୍ସ ପଚାରୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ତଥ୍ୟଟା ଠିକ୍ ନୁହେଁ? ଅଭିବୃଦ୍ଧି ଏକ ଜୈବିକ ପ୍ରକ୍ରିୟା, ଆମର growth is a biological process. ବିରେ ରହିଛି ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା, development is a quantitative process. ଶିକ୍ଷା ଏକ ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା, education is a goal oriented process. ଶିକ୍ଷଣ ଏକ ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା, learning is a process of behavioural changes. ତ କେଉଁଟା ଆମର ଠିକ୍ ନୁହଁ ପଚାରୁଛି, କେଉଁ ଷ୍ଟେଟମେଣ୍ଟଟା not true ବୋଲି ପଚାରୁଛି। ତ ଦେଖନ୍ତୁ, ଏଇଠାରେ ଆମର ଅପସନ୍ସ ବି ଆସିଯିବ, development is a quantitative process. ଡେଭଲପମେଣ୍ଟଟା ଆମର କ୍ୱାଣ୍ଟିଟେଟିଭ୍ରେ ଗଲା, ଠିକ୍ ଅଛି। ଡେଭଲପମେଣ୍ଟଟା କ'ଣ କ୍ୱାଲିଟେଟିଭ୍ ହୋଇଥାଏ, ଆମର କ୍ୱାଣ୍ଟିଟେଟିଭ୍ ନୁହଁ। ଆମର ବିକାଶଟା ପରିମାଣାତ୍ମକ ନୁହଁ, ବିକାଶଟା ଆମର ଗୁଣାତ୍ମକ, ଆମର ଗ୍ରୋଥଟା ପରିମାଣାତ୍ମକ। ତେଣୁକରି ଏଇଠାରେ ଆମର ଅପସନ୍ସ ବି ଆସିଯିବ କି ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା। This statement is not true. Next ହେଉଛି ଦେଖନ୍ତୁ, ବସ୍ତୁନିଷ୍ଠ ପ୍ରଶ୍ନ କ୍ଷେତ୍ରରେ ନିମ୍ନୋକ୍ତ କେଉଁ ତଥ୍ୟଟି ଠିକ୍ ନୁହେଁ? ମାନେ କେଉଁ ତଥ୍ୟଟା ଆମର କେଉଁ ଷ୍ଟେଟମେଣ୍ଟଟା ଠିକ୍ ନୁହଁ ପଚାରୁଛି। ଏରେ ରହିଛି ଅନଭିଜ୍ଞ ଶିକ୍ଷକ ମଧ୍ୟ ସହଜରେ ପ୍ରଶ୍ନପତ୍ର ପ୍ରସ୍ତୁତ କରିପାରନ୍ତି। ବି ରହିଛି ସମସ୍ତ ବିକଳ୍ପ ଉତ୍ତର ସମ୍ଭବ ମନେ ହୁଏ। ସିରେ ରହିଛି କମ୍ପ୍ୟୁଟର ମାଧ୍ୟମରେ ନିର୍ଭୁଲ ଦ୍ରୁତ ମୂଲ୍ୟାୟନ ହୋଇପାରେ। ଡିରେ ରହିଛି ବିକଳ୍ପମାନଙ୍କ ମଧ୍ୟରୁ ମାତ୍ର ଗୋଟିଏ ଠିକ୍ ଉତ୍ତର ଅଟେ। ତ କେଉଁଟା ଆମର କେଉଁ ଷ୍ଟେଟମେଣ୍ଟଟା ଠିକ୍ ନୁହଁ ପଚାରୁଛି। ତ ଦେଖନ୍ତୁ, ଆମର ଅନଭିଜ୍ଞ ଶିକ୍ଷକ, ଠିକ୍ ଅଛି, ଆମର ଅନଭିଜ୍ଞ ଶିକ୍ଷକ କୁହାଯାଉଛି। ତ ଅନଭିଜ୍ଞ ଶିକ୍ଷକ ମଧ୍ୟ ସହଜରେ ପ୍ରଶ୍ନପତ୍ର ପ୍ରସ୍ତୁତ କରିପାରନ୍ତି। ତ ଏଇଟା ଆମର ଠିକ୍ ନୁହଁ, ଏଇ ଷ୍ଟେଟମେଣ୍ଟଟା ଠିକ୍ ନୁହଁ। ବାକି ଦେଖନ୍ତୁ, ଆମର ସମସ୍ତ ବିକଳ୍ପ ଉତ୍ତର ସମ୍ଭବ ମନେ ହୁଏ, ଏଇଟା ଆମର ଏଇ ଷ୍ଟେଟମେଣ୍ଟଟା କରେକ୍ଟ ଅଛି। କମ୍ପ୍ୟୁଟର ମଧ୍ୟରେ ନିର୍ଭୁଲ ଆଉ ଦ୍ରୁତ ମୂଲ୍ୟାୟନ ହୋଇପାରେ, this statement also correct. ବିକଳ୍ପମାନଙ୍କ ମଧ୍ୟରେ ମାତ୍ର ଗୋଟିଏ ଠିକ୍ ଉତ୍ତର ରହିଛି ଅଟେ ବା ବିକଳ୍ପ ମାନଙ୍କ ମଧ୍ୟରୁ ମାତ୍ର ଗୋଟିଏ ଠିକ୍ ଉତ୍ତର ଅଟେ, ଠିକ୍ ଅଛି। ଆମର only one of the choice is a correct answer, this one is true. Okay, ତ ଆମର ବି, ସି, ଡି ଏଇ ତିନିଟା ଅପସନ୍ସ ଠିକ୍ ଅଟେ, ଠିକ୍ ଅଛି, ଆମର ଠିକ୍ ଅଛି। କିନ୍ତୁ ଆମକୁ ଠିକ୍ ନୁହଁ ଷ୍ଟେଟମେଣ୍ଟ ପଚାରୁଛି, not true ପଚାରୁଛି। ଅପସନ୍ ସି ଆସିଯିବ କି ଅନଭିଜ୍ଞ ଶିକ୍ଷକ ମଧ୍ୟରେ ସହଜରେ ପ୍ରଶ୍ନପତ୍ର ପ୍ରସ୍ତୁତ କରିପାରନ୍ତି। ଅନଭିଜ୍ଞ ଶିକ୍ଷକ ଏତେ ସହଜରେ ସେମାନେ ପ୍ରଶ୍ନପତ୍ର ପ୍ରସ୍ତୁତ କରିପାରିବେ ନାହିଁ, ଠିକ୍ ଅଛି। ତାଙ୍କର ପ୍ରଶ୍ନପତ୍ର ପ୍ରସ୍ତୁତ କରିବାର ମଧ୍ୟ କ୍ୱାଲିଟି ନଥିବ, ଠିକ୍ ଅଛି। ତ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍, ଯେହେତୁ ଅନଭିଜ୍ଞ ଶିକ୍ଷକ ଦିଆଯାଇଛି। ପରବର୍ତ୍ତୀ କ୍ୱେଶ୍ଚନ୍ସ ରହୁଛି, ଶିକ୍ଷକମାନଙ୍କର ଶୈକ୍ଷିକ ଦୋଷ ଦୁର୍ବଳତା କେଉଁ ପ୍ରକାର ମୂଲ୍ୟାୟନ ଦ୍ୱାରା ନିରୂପଣ କରାଯାଏ? ମାନେ ଶୈକ୍ଷିକ ଦୋଷ ଦୁର୍ବଳତା କୁହାଯାଇଛି, ଆମର କେଉଁ ଟାଇପ୍ର ଆମର ଇଭାଲୁଏସନ୍ ପଚାରୁଛି। ବ୍ୟବସ୍ଥାନ ଆମର ଯେଉଁ ରହିଲା ପ୍ଲେସମେଣ୍ଟ, ତ ପ୍ଲେସମେଣ୍ଟ ବା ବ୍ୟବସ୍ଥାନଟା କ'ଣ? ଆମର ଯେଉଁ ଏଣ୍ଟ୍ରାନ୍ସ ଗୁଡ଼ିକ ରହୁଛି, ଆମର CT ହେଲା, B.Ed ହେଲା, ସ୍ପେଶାଲ OTET, fresh OTET, ଏଇସବୁ ଗୁଡ଼ାକ ଆମର ବ୍ୟବସ୍ଥାନ ବା ପ୍ଲେସମେଣ୍ଟରେ ଯିବ। ତାପରେ ଆମର ସମାପ୍ତି ସୂଚକ ସମେଟିଭ୍ ରହିଲା, ନିରବଚ୍ଛିନ୍ନ କଣ୍ଟିନ୍ୟୁଅସ୍, ତାପରେ ଆମର ଦୈନନ୍ଦିନ ବା ଡାଇଗ୍ନୋଷ୍ଟିକ୍। ତ ଚାରିଟା ମଧ୍ୟରୁ ଆମର ଦୋଷ ଦୁର୍ବଳତାକୁ ବା ଦୋଷ ଦୁର୍ବଳତା ପାଇଁ କେଉଁ ଟାଇପ୍ର ମୂଲ୍ୟାୟନ କରାଯାଇଥାଏ? ଆମର ନୈଦାନିକ ବା ଡାଇଗ୍ନୋଷ୍ଟିକ୍। ଓକେ, ତ ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ମନେ ରଖନ୍ତୁ, ଶୈକ୍ଷିକ ଦୋଷ ଦୁର୍ବଳତା ପାଇଁ ଆମର ନୈଦାନିକ ବା ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ କରାଯାଇଥାଏ। ପରବର୍ତ୍ତୀ କ୍ୱେଶ୍ଚନ୍ସ ରହୁଛି ଦେଖନ୍ତୁ ସେଭେନ୍ଥରେ, ଜଣେ ଛାତ୍ରର ପ୍ରକୃତ ବୟସ 7 ବର୍ଷ ଏବଂ ମାନସିକ ବୟସ 7 ବର୍ଷ ହେଲେ ଛାତ୍ରଟି କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ ହେବ? ତ ଦେଖନ୍ତୁ, ଆମର ଯେଉଁ ଆଇକ୍ୟୁର କ୍ୱେଶ୍ଚନ୍ସ ଆସିଛି, ମୁଁ ଆଗରୁ ମଧ୍ୟ ଆଇକ୍ୟୁରୁ ବହୁତ ଥର କ୍ୱେଶ୍ଚନ୍ସ ଗୁଡ଼ାକ ଡିସ୍କସନ୍ କରିସାରିଛି। ଆଇକ୍ୟୁର ଫର୍ମୁଲା, ଆଇକ୍ୟୁ ଏଇ ଟର୍ମଟା କିଏ ୟୁଜ୍ କରିଥିଲେ, କିଏ ପ୍ରାକ୍ଟିସ୍ କରାଇଥିଲେ, ଯେଉଁ ଫର୍ମୁଲା ରହିଛି ଫର୍ମୁଲାକୁ କିଏ ଦେଇଥିଲେ, ସବୁକିଛି ଡିଟେଲ୍ସରେ ଆମେ ଡିସ୍କସନ୍ କରିସାରିଛି। ତ ଆପଣମାନେ ସେ ଭିଡ଼ିଓ ଦେଖିନଥିବେ ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ସେ ଭିଡ଼ିଓ ଆପଣମାନେ ଦେଖି ବୁଝିପାରିବେ। ତ ଦେଖନ୍ତୁ, ଯେଉଁ ଆମର ରହିଛି କି ଜଣେ ଛାତ୍ରର ପ୍ରକୃତ ବୟସ ଦେଇଛି 7 ବର୍ଷ। ଆଉ ଦେଖନ୍ତୁ, ଯେତେ ଜଣେ ମୋତେ କମେଣ୍ଟରେ କହିଥିଲେ କି ମାନସିକ ବୟସ ମାନେ କ'ଣ? ତ ମାନସିକ ବୟସ କ'ଣ ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝାଇ ଦେଉଛି। ମାନସିକ ବୟସ ମନେକର ଗୋଟିଏ ପିଲାର ପ୍ରକୃତ ବୟସ ମାନେ ତା'ର ଏଜ୍ ହେଉଛି, ତା'ର ରିଏଲ୍ ଏଜ୍ ହେଉଛି 16 ବର୍ଷ। ଓକେ, ପିଲାଟା 16 ବର୍ଷର ହେଲେ ତା'ର ମାନସିକ ବୟସ ମାନେ ମେଣ୍ଟାଲ ଏଜ୍ ମନେକର 14 ବର୍ଷ।
ପିଲାଟି ତାର ପ୍ରକୃତ ବୟସ ହେଉଛି 16 ବର୍ଷ। ସେ 16 ବର୍ଷର ପିଲା, କିନ୍ତୁ ତାର ବୁଦ୍ଧି 14 ବର୍ଷ ଭଳିଆ। ଯେଉଁ ବୁଦ୍ଧିଟା 14 ବର୍ଷ ଭଳିଆ, ସେଇ 14 ବର୍ଷ ହେଲା ତାର ମାନସିକ ବୟସ। ଠିକ୍ ଅଛି। ତ ମୋତେ ଜଣେ ଏଇଟା କମେଣ୍ଟରେ କହିଥିଲେ ମାନସିକ ବୟସ କ'ଣ। ତ ଏବେ ଆପଣମାନେ ବୁଝିପାରିଥିବେ ମାନସିକ ବୟସ କ'ଣ। ମାନେ ପିଲାର ଯେ ଯେଉଁ ମାନେ ତାର ଏଜ୍ ଥିବ, ଯେତେ ଏଜ୍ ଥିବ, ତାର ବୁଦ୍ଧି ଯଦି ସେଇ ଏଜ୍ ହେଇଥିବ, ବା ମନେକର ପିଲାଟି ଯେଉଁ 7 ବର୍ଷର ପିଲା ରହୁଛି, ତାର 7 ବର୍ଷର ବୁଦ୍ଧି ବା ସେ ପିଲାର ପ୍ରକୃତ ବୟସ 7 ବର୍ଷ, ତାର 7 ବର୍ଷ ହେଲେ ବି ତାର ବୁଦ୍ଧି 7 ବର୍ଷ ଭଳିଆ, ତ ସେଇଟା ହେବ କ'ଣ ତାର ମାନସିକ ବୟସ। ତ ପ୍ରକୃତ ବୟସ ମାନସିକ ବୟସ ସମାନ ଦେଇଛି। ଯଦି ପ୍ରକୃତ ବୟସ ମାନସିକ ମେଣ୍ଟାଲ ଏଜ୍ ଆଉ କ୍ରୋନୋଲୋଜିକାଲ ଏଜ୍ ଯଦି ସମାନ ଦିଆଯାଇଥିବ, ତ ତାର IQ ସବୁବେଳେ ବି କ'ଣ ହେବ? 100 ହୋଇଥାଏ। ତ ଆମେ ଜାଣିଛେ ଆମର ଆଇକ୍ୟୁର ଯେଉଁ ଫର୍ମୁଲା ରହିଛି, mental age by chronological age। ଠିକ୍ ଅଛି। ଆମର ମାନସିକ ବୟସ 7 ବାଇ କ୍ରୋନୋଲୋଜିକାଲ ଏଜ୍ ମାନେ ପ୍ରକୃତ ବୟସ 7 ଇଣ୍ଟୁ 100। ଏଇଟା ହେଉଛି ଆଇକ୍ୟୁର ଫର୍ମୁଲା। ତ 7 7 କ୍ୟାନସଲ୍, କେତେ ହେଲା? 100। ଯଦି ମାନସିକ ବୟସ ପ୍ରକୃତ ବୟସ ଯଦି ସମାନ ଥିବ, ତ ପିଲାର ସବୁବେଳେ ବି ବୁଦ୍ଧ୍ୟାଙ୍କ ବା ତାର ଆଇକ୍ୟୁଟା 100 ହେବ। ଓକେ, ଯଦି 100 IQ ରହିଲା, ଆମେ ଜାଣିବା ପିଲାଟା ଠିକ୍ଠାକ୍ ଅଛି, ମାନେ ସେ ସାଧାରଣ ବୁଦ୍ଧି ସମ୍ପନ୍ନ ବା ନର୍ମାଲ ଇଣ୍ଟେଲିଜେନ୍ସକୁ ଯିବ। ତ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ, ସୂକ୍ଷ୍ମ ତନ୍ତୁ ଚାଳନା ଦୃଷ୍ଟିକୋଣରୁ କେଉଁଟା ଅନ୍ୟ ତିନୋଟି ଠାରୁ ଭିନ୍ନ? ତ ଆମର କ୍ୱେଶ୍ଚନ୍ସ ପଚାରିଛି କି ସୂକ୍ଷ୍ମ ତନ୍ତୁ ଚାଳନା କୁହାଯାଇଛି, ଆମର ଫାଇନ୍ ମୋଟର ମୁଭମେଣ୍ଟ ପାଇଁ କୁହାଯାଇଛି। ତ ଦେଖନ୍ତୁ, ଏଇଟାରେ ଆମର ଆନ୍ସର୍ ଗୁଡ଼ିକ ପ୍ରଥମେ ଆମର, ସରି, ଏଇଟାରେ ପ୍ରଥମେ ଆମେ ଦେଖିନେବା ଅପସନ୍ସ ଗୁଡ଼ାକ। ପ୍ରଥମ ଅପସନ୍ସ ରହିଛି ଏରେ ବିନ୍ଦୁ ସଂଯୋଗୀକରଣ, ବିରେ ରହିଛି ଶ୍ରୁତ ଲେଖନ, ସିରେ ରହିଛି ହସ୍ତାକ୍ଷର ଲେଖନ, ଡି ରହିଛି ଫଳ ଓ ପନିପରିବା ପୃଥକୀକରଣ। ତ ଦେଖନ୍ତୁ, ଆମର ଯେଉଁ ରହିଲା କି ଦୁଇଟା ଯେଉଁ ଜିନିଷ ରହିଛି, ଆମର ଯେଉଁ ମାନେ ଗ୍ରସ୍ ମୋଟର ରହିଛି, ଗୋଟେ ରହିଛି ଫାଇନ୍ ମୋଟର ରହୁଛି। ଓକେ, ତ ଫାଇନ୍ ମୋଟର କ'ଣ, ଗ୍ରସ୍ ମୋଟର କ'ଣ? ତ ଦେଖନ୍ତୁ, ଗ୍ରସ୍ ମୋଟର ମାନେ ଯେଉଁଠି ବଡ଼ ବଡ଼ ମସଲ୍ସ ଆମର କାମରେ ୟୁଜ୍ ହୁଏ, ଯେପରି ଆମର ରନିଂ ପାଇଁ ହେଲା, ଆମର ଜମ୍ପିଂ ପାଇଁ ହେଲା, ସାଇକ୍ଲିଂ ପାଇଁ ହେଲା, ସେଇ ସବୁ ଗୁଡ଼ାକ ଆମେ ଯେଉଁ କାର୍ଯ୍ୟ ଗୁଡ଼ାକ କରିଥାନ୍ତି। ଆମେ ଯେହେତୁ ଦୌଡ଼ିବା, ଦୌଡ଼ିବା ପାଇଁ କ'ଣ ଆମର ବଡ଼ ବଡ଼ ମସଲ୍ସ ଗୁଡ଼ାକ ୟୁଜ୍ ହୋଇଥାଏ। ଆମେ ଯେତେବେଳେ ସାଇକ୍ଲିଂ କରିଥାଉ, ସେଇ ସମୟରେ ମଧ୍ୟ ଆମର ବଡ଼ ବଡ଼ ମସଲ୍ସ ଗୁଡ଼ାକ ୟୁଜ୍ ହୋଇଥାଏ। ସେଇଗୁଡ଼ାକ ଆମର ଗ୍ରସ୍ ମୋଟର୍ସ। ଓକେ, ଆଉ ଆମର ଫାଇନ୍ ମୋଟର କ'ଣ? ଫାଇନ୍ ମୋଟରରେ ଆମର ଛୋଟ ଛୋଟ ବା ଆମର ସୂକ୍ଷ୍ମ ତନ୍ତୁ ଗୁଡ଼ାକ ୟୁଜ୍ ହୋଇଥାଏ, ଯେପରି ଆମେ କଇଁଚିରେ କିଛି ପେପର କାଟିବା, ଆମେ ଲେଖିବା, ଆମେ ବିନ୍ଦୁ ସଂଯୋଗୀକରଣ କରିବା, ଏଇସବୁ ଗୁଡ଼ାକ ଆମର ସୂକ୍ଷ୍ମ ତନ୍ତୁ ଚାଳନ ବା ଆମର ସ୍ମଲ୍ ସ୍ମଲ୍ ମସଲ୍ସ ଗୁଡ଼ାକ ୟୁଜ୍ ହୋଇଥାଏ। ତ ଯେଉଁ ଚାରିଟା ଅପସନ୍ସ ଦେଲା, ତ ଚାରିଟା ଅପସନ୍ସରୁ କେଉଁଟା ଆମର ଫାଇନ୍ ମୋଟର କୁହାଯାଇଛି? ଆମର କେଉଁ ମୋଟର ସ୍କିଲ୍ ବା ଆମର କେଉଁଥିରେ ଆମର ଛୋଟ ଛୋଟ ମାନେ ତନ୍ତୁ ଗୁଡ଼ାକ ୟୁଜ୍ ହୋଇଥାଏ? ତ ବିନ୍ଦୁ ସଂଯୋଗୀକରଣ, ଆମେ ଯେତେବେଳେ ବିନ୍ଦୁ ସଂଯୋଗୀକରଣ କରିଥାନ୍ତି, ଆମେ ଯେତେବେଳେ ଡଟ୍ ଜଏନିଂ କରିଥାନ୍ତି, ତ କ'ଣ ସେଇ ସମୟରେ ଆମର ଛୋଟ ଛୋଟ ମସଲ୍ସ କାମରେ ୟୁଜ୍ ହୋଇଥାଏ। ତାପରେ ଶ୍ରୁତ ଲିଖନ, ଆମେ ଯେତେବେଳେ ଲେଖିଥାନ୍ତି, ମାନେ ଆମ କଲମରେ ଲେଖିବା, କଇଁଚିରେ ପେପର କାଟିବା, ଏଇସବୁ ଗୁଡ଼ାକ ଆମର ମାନେ ସୂକ୍ଷ୍ମ ତନ୍ତୁ ଚାଳନା। ହସ୍ତାକ୍ଷର ଲିଖନ, ଏଇଟା ମଧ୍ୟ ଆମର ସୂକ୍ଷ୍ମ ତନ୍ତୁ ଚାଳନା। କିନ୍ତୁ ଦେଖନ୍ତୁ, ଆମର ଫଳ ଓ ପନିପରିବା ପୃଥକୀକରଣ, separation of fruits and vegetables, ତ ଏଇଟା ମାନେ ଯେତେବେଳେ ବି ଆମେ ଫଳ ହେଉ କିମ୍ବା ପନିପରିବା ହେଉ, ଆମେ ଯେତେବେଳେ ପୃଥକୀକରଣ କରିଥାନ୍ତି, ଆମେ ଯେତେବେଳେ ତାକୁ ସେପାରେଟ୍ କରିଥାନ୍ତି, ସେହି ସମୟରେ ଆମର କ'ଣ ବଡ଼ ବଡ଼ ମସଲ୍ସ ଗୁଡ଼ାକ ୟୁଜ୍ ହୋଇଥାଏ। ତ ଅପସନ୍ ସେଇଠାରେ ସି ଆସିଯିବ କରେକ୍ଟ ଆନ୍ସର୍, ତିନୋଟି ଠାରୁ ଭିନ୍ନ ଆମର ଅପସନ୍ସ ଡି। ଓକେ, ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ। ପରବର୍ତ୍ତୀ କ୍ୱେଶ୍ଚନ୍ସ ପଚାରୁଛି, ପ୍ରାକ୍ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଏକ ସମୟରେ ଅକ୍ଷର ଲେଖିବା ଓ ବଡ଼ ପାଟିରେ ପଢ଼ିବା ଉପରେ ଗୁରୁତ୍ୱ ଦିଆଯାଇଥାଏ, ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ତ କ'ଣ କୁହାଯାଇଛି କି ଆମର ପ୍ରାକ୍ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ, ଠିକ୍ ଅଛି, ଆମର ପ୍ରାକ୍ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ କ'ଣ ହୋଇଥାଏ? ଏକ ସମୟରେ ଆମେ ଗୋଟିଏ ସମୟରେ ଅକ୍ଷର ଲେଖିଥାନ୍ତି, ତା ସହିତ ଆମେ ବଡ଼ ପାଟିରେ ପଢ଼ିଥାନ୍ତି, ମାନେ ଏକ ସମୟରେ ଦୁଇଟା କାର୍ଯ୍ୟ କରିବା, ମାନେ ଲେଖିବା ତା ସହିତ ବଡ଼ ପାଟିରେ ପଢ଼ିବା। ତ ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ ବୋଲି ପଚାରୁଛି। This is a based on which theory of learning? ପ୍ରଯତ୍ନ Pramod, trial and error theory କାହାର ଥିଲା? ଥର୍ଣ୍ଡାଇକର ଥିଲା। କଣ୍ଡିସନିଂଟା ଆମର ସ୍କିନରଙ୍କର ଥିଲା। ଇନସାଇଟଫୁଲ୍ ଥିଓରି କୋହଲରଙ୍କର ଥିଲା। ତାପରେ ଇମିଟେସନ୍ଟା ଆମର ମାନେ ଏଇ ଇମିଟେସନ୍ଟା ଆଲବର୍ଟ ବାନ୍ଦୁରାଙ୍କର ଥିଲା। ତ ଆମର ଦେଖନ୍ତୁ, ଯେହେତୁ ମାନେ ଗୋଟିଏ ସମୟରେ ଆମେ ବଡ଼ ପାଟିରେ ଲେଖିବା, ତା ସହିତ ବଡ଼ ପାଟିରେ, ସରି, ଗୋଟିଏ ସମୟରେ ଆମେ ଲେଖିବା, ତା ସହିତ ବଡ଼ ପାଟିରେ ପଢ଼ିବା, ମାନେ ଏକ ସମୟରେ ଦୁଇଟା କାର୍ଯ୍ୟ କରିବା, ଏଇଟା ହେଉଛି ଆମର ମାନେ ପାଭଲଭ। କିଏ ଦେଇଥିଲେ ଏଇ ଥିଓରିଟା? ପାଭଲଭ। ବା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ପାଭଲଭ। ପାଭଲଭ କାହା ମାନେ କେଉଁ ଥିଓରି ଦେଇଥିଲେ? ଆମର କଣ୍ଡିସନିଂ ବା ଅନୁବନ୍ଧ। ତ ଅପସନ୍ ସେଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ସ ହେଉଛି, ଦେଖନ୍ତୁ, ପ୍ରଶ୍ନପତ୍ର ନକ୍ସା ପ୍ରସ୍ତୁତି ସମୟରେ ନିମ୍ନୋକ୍ତ ମଧ୍ୟରୁ କାହାକୁ ବିଚାରକୁ ନିଆଯାଇ ନଥାଏ? ଯେତେବେଳେ ପ୍ରଶ୍ନପତ୍ର ଗୁଡ଼ିକ ଆମେ ତିଆରି କରିଥାନ୍ତି, ତ କେଉଁଟା ବିଚାରକୁ ନିଆଯାଇ ନଥାଏ ପଚାରୁଛି। ପ୍ରସଙ୍ଗ, ଶୈକ୍ଷିକ ଉଦ୍ଦେଶ୍ୟ, ପ୍ରଶ୍ନର ପ୍ରକାରଭେଦ, ଶିକ୍ଷାଦାନ ସମୟ। ଠିକ୍ ଅଛି। Which one of the following is not taken into consideration while preparing in blueprint for a test? ଯେତେବେଳେ ଆମେ ବି ଗୋଟେ ଟେଷ୍ଟ ବ୍ଲୁ ପ୍ରିଣ୍ଟ କରିଥାନ୍ତି, ପ୍ରଶ୍ନପତ୍ର ଯେତେବେଳେ ଆମେ ନକ୍ସା ତିଆରି କରିଥାନ୍ତି, ତ ଦେଖନ୍ତୁ, ସେଇ ସମୟରେ ଆମର ଯାହାକି ଆମେ ପ୍ରସଙ୍ଗ ବା ଆମର ଟପିକ୍ ଉପରେ ଆମେ ବିଚାର, ମାନେ କେଉଁ ଟପିକ୍ ଉପରେ ଆମେ ପ୍ରଶ୍ନପତ୍ର ତିଆରି କରିବା, ତାର ନକ୍ସା ପ୍ରସ୍ତୁତ କରିଥାନ୍ତି। ଅପସନ୍ ସେ ବିଚାରକୁ ନିଆଯାଇ ନଥାଏ କୁହାଯାଇଛି। ତ ପ୍ରସଙ୍ଗ ଆମେ କ'ଣ ବ୍ଲୁ ପ୍ରିଣ୍ଟରେ ପ୍ରସଙ୍ଗ ଥାଏ, ଶୈକ୍ଷିକ ଉଦ୍ଦେଶ୍ୟ, ଠିକ୍ ଅଛି, ଆମର ଯେଉଁ ରହୁଛି ଇନଷ୍ଟ୍ରୁମେଣ୍ଟାଲ ମାନେ ଅବଜେକ୍ଟିଭ ସେଇଟା ଥାଏ, ପ୍ରଶ୍ନର ପ୍ରକାରଭେଦ ମାନେ କେଉଁ ଟାଇପ୍ର କୋଶ୍ଚିନ୍ସ ସେଇଟା ଥାଏ। ତ ଦେଖନ୍ତୁ, ପ୍ରଶ୍ନର ପ୍ରକାରଭେଦ, ଶୈକ୍ଷିକ ଉଦ୍ଦେଶ୍ୟ, କେଉଁ ଉଦ୍ଦେଶ୍ୟ ବା କେଉଁ ଟାଇପ୍ର ଆମେ କୋଶ୍ଚିନ୍ସ ତିଆରି କରିବା, କେଉଁ ପ୍ରସଙ୍ଗକୁ ନେଇ, କେଉଁ ଟପିକ୍କୁ ନେଇ ପ୍ରଶ୍ନ ତିଆରି କରିବା, ସେ ସବୁଗୁଡ଼ାକ ଥାଏ। କିନ୍ତୁ ଆମର ଟାଇମିଂ, ଟିଚିଂ ଟାଇମ୍ଟା ବା ଶିକ୍ଷାଦାନ ସମୟ ଏଇଟା ନଥାଏ। ଓକେ, ତ ଡି ଆସିଯିବ କରେକ୍ଟ ଆନ୍ସର୍। ଆମର ବ୍ଲୁ ପ୍ରିଣ୍ଟ ବା ଯେତେବେଳେ ବି ଆମେ ପ୍ରଶ୍ନପତ୍ର ନକ୍ସା ପ୍ରସ୍ତୁତ କରୁଛେ, ତ ସେଇ ସମୟରେ ଆମର ଶିକ୍ଷାଦାନ ସମୟ ତାହାକୁ ବିଚାରକୁ ନିଆଯାଇ ନଥାଏ। ଏଇଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ। ମନୋବିଜ୍ଞାନ ହେଉଛି, Psychological is a dash: science of soul, ଆତ୍ମ ସମ୍ପର୍କୀୟ ବିଜ୍ଞାନ, ମନ ସମ୍ପର୍କୀୟ ବିଜ୍ଞାନ ଆମର ସାଇନ୍ସ ଅଫ୍ ମାଇଣ୍ଡ, ଚେତନା ସମ୍ପର୍କୀୟ ବିଜ୍ଞାନ ସାଇନ୍ସ ଅଫ୍ କନସିୟସନେସ୍, ଆଚରଣ ସମ୍ପର୍କୀୟ ବିଜ୍ଞାନ ସାଇନ୍ସ ଅଫ୍ ବିହେଭିଅର। ତ ଆମର ସାଇକୋଲୋଜିକାଲ ବା ମନୋବିଜ୍ଞାନ କ'ଣ? ତ ଏଇ କ୍ୱେଶ୍ଚନ୍ସ ଆପଣଙ୍କର ବହୁତ ଥର ରିପିଟ୍ ହୋଇକି ଆସିଛି, ଯାହାକି ମନୋବିଜ୍ଞାନ କ୍ୱେଶ୍ଚନ୍ସ ପଚାରୁଛି କି ମନୋବିଜ୍ଞାନଟା କ'ଣ? ମାନେ ମନୋବିଜ୍ଞାନଟା ହେଉଛି ଆଚରଣ ସମ୍ପର୍କୀୟ ବିଜ୍ଞାନ। ଓକେ, ସାଇନ୍ସ ଅଫ୍ ବିହେଭିଅର ମନେ ରଖନ୍ତୁ, ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ। କେଉଁଟି ଅଭିପ୍ରେରଣର ଏକ ଉପାଦାନ ନୁହଁ? ଅଭିପ୍ରେରଣ ମାନେ ଆମର ମୋଟିଭେସନ୍, ଠିକ୍ ଅଛି। ଆମର ଯେଉଁ ମୋଟିଭେସନ୍ ରହିଲା, ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍, ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ ରହୁଛି। ତ ଆମର କ'ଣ ମାନେ ବାହ୍ୟ ଆଉ ଅନ୍ତଃ ରହିଲା, ବାହ୍ୟ ଅଭିପ୍ରେରଣ, ଅନ୍ତଃ ଅଭିପ୍ରେରଣ ରହୁଛି। ତ କେଉଁଟା ଆମର ଅଭିପ୍ରେରଣର ଗୋଟେ ଉପାଦାନ ନୁହଁ ପଚାରୁଛି। ତ ପୁରସ୍କାର, ପ୍ରୋତ୍ସାହନ, ଆମର ପ୍ରାଇଜ୍, ଆମର ପ୍ରୋତ୍ସାହନ, ଆମର ପ୍ରଶଂସା, ପ୍ରେଜ୍, ଏଇସବୁ ଗୁଡ଼ାକ ଆମର ଗୋଟିଏ ଗୋଟିଏ ମୋଟିଭେସନ୍। କିନ୍ତୁ ଆମର ପ୍ରାକ୍ଟିସ୍, ଅଭ୍ୟାସକରଣ ଏଇଟା ଆମର ମୋଟିଭେସନ୍ରେ ଯାଇନଥାଏ। This is not a factor of motivation. ତ ଡି ଆସିଯିବ କରେକ୍ଟ ଆନ୍ସର୍। ବାକି ଦେଖନ୍ତୁ, ପୁରସ୍କାର ହେଲା, ପ୍ରୋତ୍ସାହନ ହେଲା, ପ୍ରଶଂସା ହେଲା, ଏଇ ସବୁ ଗୁଡ଼ାକ ଆମର କ'ଣ ମାନେ କେଉଁ ଟାଇପ୍ର ଅଭିପ୍ରେରଣ? ଏଇ ସବୁ ଗୁଡ଼ାକ ହେଉଛି ଆମର ବାହ୍ୟ ଅଭିପ୍ରେରଣ। ଓକେ, ପୁରସ୍କାର, ପ୍ରୋତ୍ସାହନ, ପ୍ରଶଂସା ଏଇଟା ଆମର ବାହ୍ୟ ଅଭିପ୍ରେରଣ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ। 2ରୁ 6 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କୁହାଯାଏ? 2ରୁ 6 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କୁହାଯାଏ ବୋଲି ପଚାରୁଛି। ଏରେ ରହିଛି ଆଦ୍ୟ ବାଲ୍ୟାବସ୍ଥା, ପ୍ରି ଚାଇଲ୍ଡହୁଡ଼, ଶୈଶବ ଅବସ୍ଥା ଆମର ଇନଫାନ୍ସି, ମାନେ ଆମର ପ୍ରାନ୍ତ ବାଲ୍ୟାବସ୍ଥା ଲେଟର ଚାଇଲ୍ଡହୁଡ଼, ପ୍ରାକ୍ କୈଶୋରାବସ୍ଥା ପ୍ରି ଆଡୋଲେସନ୍ସ। ତ ଦେଖନ୍ତୁ, 2ରୁ 6 ବର୍ଷ ପ୍ରଥମେ ଦେଖନ୍ତୁ, ଆମର ଯେଉଁ ପ୍ରି ଚାଇଲ୍ଡହୁଡ଼ ବା ଆଦ୍ୟ ବାଲ୍ୟାବସ୍ଥା, ସେଇଟା ଆମର 2ରୁ 6 ବର୍ଷ। ଶୈଶବ ଅବସ୍ଥା ବା ଇନଫାନ୍ସି ପିରିୟଡ଼ ଜନ୍ମରୁ 2 ବର୍ଷ। ପ୍ରାନ୍ତ ବାଲ୍ୟାବସ୍ଥା ବା ଲେଟର ଚାଇଲ୍ଡହୁଡ଼ ଆମେ କହିପାରିବା 6ରୁ 12 ବର୍ଷ। ପ୍ରାକୈଶୋର ବା ପ୍ରି ଆଡୋଲେସନ୍ ପିରିୟଡ଼ଟା ହେଉଛି 12ରୁ 15, 16 ପାଖାପାଖି। ଓକେ, ତ 2ରୁ 6 ବର୍ଷ ଆମର ଆସିଯିବ ଆଦ୍ୟ ବାଲ୍ୟାବସ୍ଥା ବା ପ୍ରି ଚାଇଲ୍ଡହୁଡ଼। ତ କିଆ ମାନେ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଗୁଡ଼ାକ ମଧ୍ୟ ଏଜ୍ ଯାହାକି ଷ୍ଟେଜ୍ ଗୁଡ଼ାକ ଯେଉଁ ରହିଲା ଆମର ଆଦ୍ୟ ବାଲ୍ୟାବସ୍ଥା, ଶୈଶବ ଅବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା, ପ୍ରାକ୍ କୈଶୋର ଅବସ୍ଥା, ତ ଏଇଗୁଡ଼ାକ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆପଣମାନେ ଏଇ ପିରିୟଡ଼ ଗୁଡ଼ାକ ମନେ ରଖିବାକୁ ହେବ, ଠିକ୍ ଅଛି। ତାପରେ ଦେଖନ୍ତୁ ଯେଉଁ ପରବର୍ତ୍ତୀ କ୍ୱେଶ୍ଚିନ୍ 14ରେ ରହିଲା, ନିମ୍ନୋକ୍ତ କେଉଁ ପଦ୍ଧତି ଦ୍ୱାରା ମୁଖ୍ୟତଃ ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ଗୋଷ୍ଠୀଗତ ଆଚରଣ ଅଧ୍ୟୟନ କରିଥାନ୍ତି? ସାକ୍ଷାତକାର, ବ୍ୟକ୍ତି ଅଧ୍ୟୟନ, ସମ୍ପରୀକ୍ଷଣ, ପର୍ଯ୍ୟବେକ୍ଷଣ। ତ ଦେଖନ୍ତୁ, ଆମର କ୍ୱେଶ୍ଚନ୍ସ ପଚାରିଛି କି the teacher study pupils group behaviour mainly by which of the following methods? ତ ଦେଖନ୍ତୁ, ଯେତେବେଳେ ମାନେ ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ପର୍ଯ୍ୟବେକ୍ଷଣ କରିବେ, ଯେତେବେଳେ ଅବଜରଭେସନ୍ କରିବେ, ସେଇ ସମୟରେ ହିଁ ତାଙ୍କର ଆଚରଣଗତ ଅଧ୍ୟୟନ କରିପାରିବେ। ତ ଡି ଆସିଯିବ କରେକ୍ଟ ଆନ୍ସର୍, ପର୍ଯ୍ୟବେକ୍ଷଣ ବା ଅବଜରଭେସନ୍ ଟାଇମ୍ରେ, ଠିକ୍ ଅଛି। ଅବଜରଭେସନ୍ କଲେ ଯାଇକି ତାଙ୍କର ଆଚରଣଗତ ଅଧ୍ୟୟନ କରିପାରିବେ। ତ ଏଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ 2013ରେ କେଉଁ ଟାଇପ୍ର କ୍ୱେଶ୍ଚନ୍ସ ଗୁଡ଼ାକ ଆସୁଥିଲା। ପ୍ରାୟତଃ ଆପଣଙ୍କର ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ସ ଆପଣଙ୍କର ଏକ୍ଜାମ୍ରେ ଆସିଥାଏ। ମାନେ 15ରେ ପଚାରୁଛି, ଶିଶୁ ଆବେଗ ମାନେ କେଉଁଟା ଶିଶୁର ଆବେଗକୁ ସୂଚାଏ ନାହିଁ? Not indicates child emotion ବୋଲି ପଚାରୁଛି। ଆନନ୍ଦ, କୌତୂହଳ, ଦୁଃଖ, ସହିଷ୍ଣୁତା।
ତ ଦେଖନ୍ତୁ, ଆମର ଶିଶୁ ପାଇଁ କୁହାଯାଇଛି, ତ ଆନନ୍ଦ, କୌତୁହଳ, ମାନେ ଦୁଃଖ, ଏଇସବୁ ଗୁଡ଼ାକ ଆମର ଶିଶୁର ଆବେଗକୁ ସୂଚାଇଥାଏ। କିନ୍ତୁ ଆମର ସହିଷ୍ଣୁତା, ଆମର ଟଲରେନ୍ସ, ଏଇଟା ଆମର ଶିଶୁର ଆବେଗକୁ ସୂଚାଏ ନାହିଁ। ତ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ, ଶିଶୁ ନିଜେ ନ ଖେଳି ଅନ୍ୟର ଖେଳ ଦେଖି ଆନନ୍ଦ ଉପଭୋଗ କରିବାକୁ କେଉଁ ପ୍ରକାରର କ୍ରୀଡ଼ା କୁହାଯାଏ? କ୍ୱେଶ୍ଚନ୍ସ ପଚାରୁଛି କି କ'ଣ ଦେଖନ୍ତୁ, ଶିଶୁ ନିଜେ ନ ଖେଳି, ଏଇ ମାନେ କ୍ୱେଶ୍ଚନ୍ସଟା ବି ଆପଣଙ୍କର ପ୍ରାୟ ରିପିଟ୍, ପ୍ରାୟ ଆପଣଙ୍କର ଏକ୍ଜାମ୍ରେ ରିପିଟ୍ ହୋଇକି ଆପଣଙ୍କର କ୍ୱେଶ୍ଚନ୍ସ ଗୁଡ଼ାକ ଆସୁଛି। ଏଇ କ୍ୱେଶ୍ଚନ୍ସ କି ଶିଶୁ ନିଜେ ନ ଖେଳି ଅନ୍ୟର ଖେଳ ଦେଖି ଆନନ୍ଦ ଉପଭୋଗ କରିବାକୁ କେଉଁ କ୍ରୀଡ଼ା କୁହାଯାଏ? ଅପସନ୍ସ ଗୁଡ଼ାକ ରହିଲା ସକ୍ରିୟ, ଆମର ପାର୍ଟିସିପେଟରୀ, ବିରେ ରହିଛି ମୁକ୍ତ, ଫ୍ରି, ସି ରହିଛି ନିଷ୍କ୍ରିୟ, ନନ୍ ପାର୍ଟିସିପେଟରୀ, ଡି ରହିଛି ନିୟନ୍ତ୍ରିତ ବା ଆମର ରହୁଛି କଣ୍ଟ୍ରୋଲ। ତ ଦେଖନ୍ତୁ, ଆମର ଯେହେତୁ ପଚାରୁଛି କି ନିଜେ ନ ଖେଳି ଅନ୍ୟର ଖେଳକୁ ଦେଖି ସେ ଆନନ୍ଦିତ ହୁଏ, ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, ନିଷ୍କ୍ରିୟ। ଠିକ୍ ଅଛି। ତ ନିଷ୍କ୍ରିୟରେ କ'ଣ ହୋଇଥାଏ? ଶିଶୁ ନିଜେ ନ ଖେଳି ଅନ୍ୟର ଖେଳକୁ ଦେଖି ସେ ଆନନ୍ଦ ଉପଭୋଗ କରିଥାଏ। ସକ୍ରିୟରେ କ'ଣ? ସେ ନିଜେ ମାନେ କାର୍ଯ୍ୟ କରିବ ଆଉ ସେ ମାନେ ସେଇଟାରେ ଆନନ୍ଦ ଉପଭୋଗ କରିବ, ସେ ପାର୍ଟିସିପେଟ୍ କରିବ, ନିଜେ ସେଇଟାରେ ପାର୍ଟିସିପେଟ୍ କରିବ, ସେଇଟା ସକ୍ରିୟ। ମୁକ୍ତ ମାନେ କିଛି ନୀତି ନିୟମ ନଥିବ, ସେଇଟା ମୁକ୍ତ। ନିୟନ୍ତ୍ରିତ ମାନେ ନିଜର ଇଚ୍ଛାରେ କିଛି ହେଉନଥିବ, ସେଇଟା ହେଉଛି ଆମର କଣ୍ଟ୍ରୋଲ ବା ନିୟନ୍ତ୍ରିତ। ଠିକ୍ ଅଛି। ତ ଏଇଠାରେ ଆମର ଯେହେତୁ ନିଜେ ନ ଖେଳି ଅନ୍ୟର ଖେଳକୁ ଦେଖି ସେ ଆନନ୍ଦ ଉପଭୋଗ କରୁଛି, ସେଇଟା ଆସିଯିବ ନିଷ୍କ୍ରିୟ। ନିଜେ ନ ଖେଳି ମାନେ ନନ୍, ସେ ପାର୍ଟିସିପେଟ୍ ସେଇଟାରେ କରିନଥିବ, ନନ୍ ପାର୍ଟିସିପେଟରୀ। ଓକେ, ଯଦି ପାର୍ଟିସିପେଟ୍ କରିଥିବ ବା ଯେଉଁ ମାନେ ନିଜେ ସେଇଠାରେ ନିଜେ ପାର୍ଟିସିପେଟ୍ କରିକି ବା ନିଜେ ଯଦି ସେଇଠାରେ ଖେଳିକି ନିଜେ ଆନନ୍ଦ ଉପଭୋଗ କରୁଥିବ, ସେଇଟା ହେବ ସକ୍ରିୟ। ପରବର୍ତ୍ତୀ କ୍ୱେଶ୍ଚନ୍ସ ରହୁଛି, କେଉଁଟି ବୌଦ୍ଧିକ ବିକାଶର ଉପାଦାନ ନୁହଁ? ଏ ରହିଛି ସୃଜନ ଶକ୍ତି, ବି ରହିଛି ସହନ ଶକ୍ତି, ସି ରହିଛି ଚିନ୍ତନ ଶକ୍ତି, ଡିରେ ରହିଛି ଆମର କଳ୍ପନା ଶକ୍ତି। ମାନେ ବୌଦ୍ଧିକ ବିକାଶର କେଉଁଟା ଉପାଦାନ ନୁହେଁ? ଦେଖନ୍ତୁ, ଆମର ସୃଜନ ଶକ୍ତି, କ୍ରିଏଟିଭିଟି ହେଲା, ସହନ ଶକ୍ତି ଆମର ଟୋଲରେନ୍ସ ହେଲା, ଚିନ୍ତନ ଶକ୍ତି ଥିଙ୍କିଂ ପାୱାର ହେଲା, ଏଇସବୁ ଗୁଡ଼ାକ ଆମର ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ଅଟେ, ଏଲିମେଣ୍ଟସ୍ ଅଫ୍ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ। ମନେ ରଖନ୍ତୁ, ଆମର ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟର ମାନେ ଯାହାକି ରହିଲା ଏଲିମେଣ୍ଟସ୍ କ'ଣ କ'ଣ? ଆମର କ୍ରିଏଟିଭିଟି, ଆମର ଟଲରେନ୍ସଟା ହେଲା, ଥିଙ୍କିଂ ପାୱାରଟା ହେଲା। ଠିକ୍ ଅଛି। କିନ୍ତୁ ଆମର କଳ୍ପନା ଶକ୍ତି, ଆମର ଯେନ୍ ଇମାଜିନେସନ୍ ପାୱାର ରହୁଛି, ଏଇଟା ଆମର not a element of intellectual development, ବୌଦ୍ଧିକ ବିକାଶର ଉପାଦାନ ନୁହଁ। ତ ଏଠାରେ ଆମର ଡି ଆସିଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ସ ଦେଖନ୍ତୁ, ମନର ବିଶ୍ଳେଷଣାତ୍ମକ ଓ ସଂଶ୍ଳେଷଣାତ୍ମକ ସାମର୍ଥ୍ୟକୁ ବୁଦ୍ଧି କୁହାଯାଏ, ଏହାର ପ୍ରବକ୍ତା କିଏ? ମନେ ରଖନ୍ତୁ, ଦେଖନ୍ତୁ, ଆମର ଯେଉଁ କ୍ୱେଶ୍ଚନ୍ସ ପଚାରୁଛି, ଏଇ କ୍ୱେଶ୍ଚନ୍ସକୁ ଆପଣଙ୍କର ବୁଲେଇ ପଙ୍କେଇ ମଧ୍ୟ କ୍ୱେଶ୍ଚନ୍ସରେ ଆସିପାରେ କି ପ୍ରଥମେ ମୁଁ କହିଦେଉଛି, ଏହାର ପ୍ରବକ୍ତା ହେଉଛନ୍ତି ସ୍ପିୟରମ୍ୟାନ୍। ତ କ୍ୱେଶ୍ଚନ୍ସ ଆସିପାରେ ଆପଣଙ୍କର, ସ୍ପିୟରମ୍ୟାନ୍ଙ୍କ ମତରେ ମାନେ ବୁଦ୍ଧି କାହାକୁ କୁହାଯାଏ? ସେଇଠାରେ କ'ଣ ହେବ? ମନର ବିଶ୍ଳେଷଣାତ୍ମକ ଓ ସଂଶ୍ଳେଷଣାତ୍ମକ ସାମର୍ଥ୍ୟ। ଓକେ, ତ ଏଇ ମତଟା ହେଉଛି ମନର ବିଶ୍ଳେଷଣାତ୍ମକ ଓ ସଂଶ୍ଳେଷଣାତ୍ମକ ସାମର୍ଥ୍ୟକୁ ବୁଦ୍ଧି କୁହାଯାଏ। ଏହା ପ୍ରବକ୍ତା ବା ଏହା କାହାର ମତ? ସ୍ପିୟରମ୍ୟାନଙ୍କର। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଦେଖନ୍ତୁ, ନିମ୍ନୋକ୍ତ କେଉଁ ଶ୍ରେଣୀର ଶିକ୍ଷାର୍ଥୀ ସ୍ୱତନ୍ତ୍ର ଗୋଷ୍ଠୀ ଶ୍ରେଣୀର ଅନ୍ତର୍ଭୁକ୍ତ ନୁହନ୍ତି? ଏ ରହିଛି ମନ୍ଥର, ଅନଗ୍ରସର, ସାଧାରଣ, ପ୍ରତିଭାଶାଳୀ। ସ୍ୱତନ୍ତ୍ର ଗୋଷ୍ଠୀ ବା ସ୍ୱତନ୍ତ୍ର ଗୋଷ୍ଠୀରେ କେଉଁମାନେ ଯାଇନଥାନ୍ତି? ଅପସନ୍ ସି ଆସିଯିବ, ନର୍ମାଲ ବା ଆମର ସାଧାରଣ। ଠିକ୍ ଅଛି। ସାଧାରଣ ଶ୍ରେଣୀର ଶିକ୍ଷାର୍ଥୀ ଏମାନେ ସ୍ୱତନ୍ତ୍ର ଗୋଷ୍ଠୀରେ ଯାଇନଥାନ୍ତି। ମନ୍ଥର ଯିବେ, ଅନଗ୍ରସର ଯିବେ, ଯେଉଁମାନେ ପ୍ରତିଭାଶାଳୀ ଯିବେ ସେମାନେ ସ୍ୱତନ୍ତ୍ର ଗୋଷ୍ଠୀରେ। କିନ୍ତୁ ସାଧାରଣ ବା ନର୍ମାଲ ଷ୍ଟୁଡେଣ୍ଟ ଗୁଡ଼ାକ ଆମର ମାନେ ଶିକ୍ଷାର୍ଥୀ ଯେଉଁ ରହୁଛନ୍ତି, ନର୍ମାଲ ଷ୍ଟୁଡେଣ୍ଟ ଗୁଡ଼ାକ, ସେମାନେ ସ୍ୱତନ୍ତ୍ର ଶ୍ରେଣୀ ଗୋଷ୍ଠୀରେ ଯାଇନଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ରହିଲା ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାଠ୍ୟୋପକରଣ ବ୍ୟବହାର ଏକ ଉପଯୋଗିତା ନୁହେଁ? ପାଠ୍ୟୋପକରଣ ବ୍ୟବହାର ପାଇଁ କେଉଁଟା ଉପଯୋଗିତା ନୁହଁ ପଚାରୁଛି। ଏ ରହିଛି ଶିକ୍ଷକଙ୍କ ବିଷୟଗତ ଜ୍ଞାନ ବୃଦ୍ଧି କରିବା, ଶିକ୍ଷଣ ପ୍ରକ୍ରିୟାକୁ ସହଜ କରିବା, ଶିଶୁର ପାଠ୍ୟବସ୍ତୁ ପ୍ରତି ଆଗ୍ରହ ସୃଷ୍ଟି କରିବା, ପାଠ୍ୟବସ୍ତୁ ସମ୍ବନ୍ଧରେ ବାସ୍ତବ ଜ୍ଞାନ ଦେବା। କେଉଁଟା ଆମର ପାଠ୍ୟୋପକରଣ ବ୍ୟବହାର ଏକ ଉପଯୋଗିତା ନୁହଁ? ତ ଏଇଠାରେ ଆମର କ'ଣ? ଶିକ୍ଷକଙ୍କ ବିଷୟଗତ ଜ୍ଞାନ ବୃଦ୍ଧି କରିବା, ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ବାକି ଦେଖନ୍ତୁ, ଶିକ୍ଷଣ ପ୍ରକ୍ରିୟାକୁ ସହଜ କରିବା, ପାଠ୍ୟବସ୍ତୁ ପ୍ରତି ଆଗ୍ରହ ସୃଷ୍ଟି କରିବା, ପାଠ୍ୟବସ୍ତୁ ସମ୍ବନ୍ଧରେ ବାସ୍ତବ ଜ୍ଞାନ ଦେବା, ଏଇସବୁ ଗୁଡ଼ାକ ଆମର ଗୋଟିଏ ଗୋଟିଏ ପାଠ୍ୟୋପକରଣ ବ୍ୟବହାର ଉପଯୋଗିତା। ଓକେ, କିନ୍ତୁ ଶିକ୍ଷକଙ୍କର ବିଷୟ ଜ୍ଞାତ ମାନେ ଜ୍ଞାନ ଯେଉଁ ରହୁଛି, ସେଇଟା ବୃଦ୍ଧି କରିବା କୌଣସି ରିଲେଟେଡ୍ ଆମର ଟିଚିଂ ଆର୍ଟ ସହିତ ନୁହଁ। ଠିକ୍ ଅଛି। ତ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ସ ରହୁଛି, ଦୃଶ୍ୟ ଶ୍ରାବ୍ୟ ଉପକରଣ ଦ୍ୱାରା ବା ଦୃଶ୍ୟ ଶ୍ରାବ୍ୟ ଉପକରଣ ବ୍ୟବହାର ଦ୍ୱାରା ନିମ୍ନୋକ୍ତ କେଉଁଟି ସାଧିତ ହୁଏ? ତ ଦେଖନ୍ତୁ, ଦୃଶ୍ୟ ଶ୍ରାବ୍ୟ ଉପକରଣ କ'ଣ? ଆମର ଟେଲିଭିଜନ। ଟେଲିଭିଜନ ଗୋଟିଏ ଦୃଶ୍ୟ ଶ୍ରାବ୍ୟ ଉପକରଣ ହେବ, କାହିଁକି ନା ଆମେ ଟେଲିଭିଜନକୁ ଦେଖିଥାନ୍ତି ଛବି ମାଧ୍ୟମରେ, ତା ସହିତ ଆମେ ଶୁଣିଥାନ୍ତି। ଠିକ୍ ଅଛି, ଆମର ଧ୍ୱନି ମଧ୍ୟ ଆସିଥାଏ।
ଟେଲିଭିଜନ ହେବ କ'ଣ? ଗୋଟିଏ ଦୃଶ୍ୟ ଶ୍ରାବ୍ୟ ଉପକରଣ। ବେଳେବେଳେ ଆପଣଙ୍କୁ କ୍ୱେଶ୍ଚନ୍ସରେ ଆସିପାରେ, ଚାରିଟା ଅପସନ୍ସ ଦେଇଥିବ, ଏମାନଙ୍କ ମଧ୍ୟରୁ କେଉଁଟା ଦୃଶ୍ୟ ଶ୍ରାବ୍ୟ ଉପକରଣ ବୋଲି। ଏମିତି କ୍ୱେଶ୍ଚନ୍ସ ଆପଣଙ୍କର OTET ଏକ୍ଜାମ୍ରେ ଆସିଥାଏ। ତ ସେଇଠାରେ ହେବ କ'ଣ? ଆମର ଟେଲିଭିଜନ, ଯେଉଁଟାକି ଆମେ ଦେଖିବା ତା ସହିତ ଶୁଣିବା, ଦୁଇଟା ଗୋଟିଏ ମାନେ ଏକାଥରରେ ଦୁଇଟା ଯାକ କାର୍ଯ୍ୟ ହେବ। ତ ଅପସନ୍ସ ଗୁଡ଼ାକ ଦେଖନ୍ତୁ କ'ଣ କ'ଣ ରହିଛି। ଏରେ ରହିଛି ଦୃଷ୍ଟିଶକ୍ତି ଶାଣିତ ହୁଏ, ବିରେ ରହିଛି ଦେଖିବା ଶୁଣିବା ମଧ୍ୟରେ ସମନ୍ୱୟ ସ୍ଥାପନ ହୁଏ, ସିରେ ରହିଛି ଶ୍ରବଣ ଶକ୍ତି ଶାଣିତ ହୁଏ, ଡି ରହିଛି ଉଭୟ ଦୃଷ୍ଟି ଓ ଶ୍ରବଣ ଶକ୍ତି ଶାଣିତ ହୁଏ। ତ ଆମର ଦୃଶ୍ୟ ଶ୍ରାବ୍ୟ ଉପକରଣ କ'ଣ? ଆମର ଦୃଶ୍ୟ ଶ୍ରାବ୍ୟ ଉପକରଣ ମାନେ କ'ଣ? ଦେଖିବା ଶୁଣିବା ମଧ୍ୟରେ ସମନ୍ୱୟ ସ୍ଥାପନ ହୁଏ। ଏକା ସମୟରେ ଆମର ଭିଜୁଆଲ୍ ହେବ, ଆମର ଦେଖିବା, ତା ସହିତ ଆମେ ଅଡ଼ିଟୋରି, ଓକେ, ଶୁଣିବା, ଦୁଇଟା ଯାକ କାମ ଏକା ସାଙ୍ଗରେ ହେବ। ତ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ 22ରେ, ନିମ୍ନୋକ୍ତ କେଉଁଟି ପାରଦର୍ଶିତା ଶିକ୍ଷଣର ଏକ ଉପାଦାନ ନୁହଁ? ତ ଏରେ ରହିଛି ବିକଳ୍ପ ପାଠ୍ୟପୁସ୍ତକର ବ୍ୟବହାର, ବିରେ ରହିଛି ବିକଳ୍ପ ଶିକ୍ଷାଦାନ ପଦ୍ଧତି, ସିରେ ରହିଛି ଶିଶୁକେନ୍ଦ୍ରିକ ଶିକ୍ଷଣ କାର୍ଯ୍ୟ, ଡି ରହିଛି ଦଳଗତ ଶିକ୍ଷାଦାନ। ତ କେଉଁଟା ଆମର ଶିକ୍ଷଣର ଏକ ଉପାଦାନ ନୁହଁ ବୋଲି କୁହାଯାଇଛି? ପାରଦର୍ଶିତା ଶିକ୍ଷାଦାନର ଉପାଦାନ ନୁହଁ କୁହାଯାଇଛି। ତ ଏଇଠାରେ ଆମର ଡି ଆସିଯିବ, ଦଳଗତ ଶିକ୍ଷାଦାନ। ଠିକ୍ ଅଛି, ଆମର ଗ୍ରୁପ୍ ଟିଚିଂଟା କରେକ୍ଟ ଆନ୍ସର୍ ଆସିଯିବ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ, ଜଣେ ଛାତ୍ର ଗୃହ କାର୍ଯ୍ୟ କରିବା ବେଳେ ଗୋଟିଏ ଗଣିତ ପ୍ରଶ୍ନ ଠିକ୍ ସମାଧାନ କରି ବେଶ ଆନନ୍ଦ ପାଇଲା ଓ ପରବର୍ତ୍ତୀ ପ୍ରଶ୍ନ ସମାଧାନ କରିବା ପାଇଁ ଆଗ୍ରହ ପ୍ରକାଶ କଲା। ଏହା କେଉଁ ଶିକ୍ଷଣ କେଉଁ ନିୟମ ଉପରେ ଆଧାରିତ? ତ ଦେଖନ୍ତୁ, ଜଣେ ଛାତ୍ର ଗୃହ କାର୍ଯ୍ୟ କରିଲା ବେଳେ ଗୋଟିଏ ଗଣିତ ପ୍ରଶ୍ନ ମାନେ ତା ଗୋଟିଏ ପ୍ରଶ୍ନପତ୍ର ସେ ଠିକ୍ କଲା ଆଉ ସେ ଆନନ୍ଦ ପାଇଲା। ତାପରେ ପରବର୍ତ୍ତୀ ପ୍ରଶ୍ନ ପାଇଁ ସମାଧାନ କରିବା ପାଇଁ ତାର ଆଗ୍ରହ ସୃଷ୍ଟି ହେଲା। ସେ କ'ଣ ମାନେ ଗୃହ କାର୍ଯ୍ୟ ବେଳେ ଗୋଟିଏ ଗଣିତ ପ୍ରଶ୍ନ ସମାଧାନ କଲା, ତାର ସମାଧାନଟା ଠିକ୍ ଆନ୍ସର୍ ବାହାରିଲା, ଠିକ୍ ଅଛି, ତେଣୁକରି ସେ ଆନନ୍ଦ ପାଇଲା। ପରବର୍ତ୍ତୀ ସମୟରେ କ'ଣ ତାକୁ ଆହୁରି ମଧ୍ୟ ପ୍ରଶ୍ନ ଗୁଡ଼ିକର ସମାଧାନ କରିବାକୁ ଆଗ୍ରହ ପ୍ରକାଶ ପାଇଲା। ମାନେ ଶିକ୍ଷଣର କେଉଁ ନିୟମ ବୋଲି ପଚାରୁଛି। ଅଭ୍ୟାସ ଆମର ଲ ଅଫ୍ ରେଡିନେସ୍, ପ୍ରସ୍ତୁତି ଲ ଅଫ୍ ଆମର ଏକ୍ସରସାଇଜ୍, ସାଦୃଶ୍ୟ ଲ ଅଫ୍ ସିମିଲାରିଟି, ଫଳାଫଳ ଲ ଅଫ୍ ଇଫେକ୍ଟସ୍। ତ ଏଥିରୁ ଆପଣମାନେ ଜାଣୁଥିବେ କି ଲ ଅଫ୍ ଇଫେକ୍ଟସ୍ ଆସିଯିବ ଆମର ଫଳାଫଳ। କ'ଣ କାହିଁକି ସେ ମାନେ ଗୋଟିଏ ରେଜଲ୍ଟ ପାଇଲା, ରେଜଲ୍ଟ ପାଇଲା ପରେ ପରବର୍ତ୍ତୀ ପ୍ରଶ୍ନ ପାଇଁ ସେ ଆଗ୍ରହ ପ୍ରକାଶ କଲା, ତେଣୁକରି କ'ଣ ଲ ଅଫ୍ ଇଫେକ୍ଟସ୍ ବା ଆମର ଫଳାଫଳ ନିୟମ ଆସିଯିବ। ପରବର୍ତ୍ତୀ କ୍ୱେଶ୍ଚନ୍ସ ଦେଖନ୍ତୁ, ନିମ୍ନୋକ୍ତ କେଉଁଟି ନିରବଚ୍ଛିନ୍ନ ସମ୍ବ୍ୟାପକ ମୂଲ୍ୟାୟନ ଦ୍ୱାରା ପରିମାପ କରାଯାଇଥାଏ? ଠିକ୍ ଅଛି, ତ ଏଇଟାରେ ଆମର କ୍ୱେଶ୍ଚନ୍ସ ପଚାରୁଛି କି which one of the following is measured by continuous comprehensive evaluation? ଠିକ୍ ଅଛି, ଆମର କ'ଣ କହିଛି? କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ କୁହାଯାଇଛି। ତ ଦେଖନ୍ତୁ, ଏରେ ରହିଛି ଆମର ସାମଗ୍ରିକ ବିକାଶ, ସୃଜନ ଶକ୍ତିର ବିକାଶ, ଡେଭଲପମେଣ୍ଟ ଅଫ୍ କ୍ରିଏଟିଭିଟି, ଅଭିଜ୍ଞତାର ବିକାଶ ଆମର ଡେଭଲପମେଣ୍ଟ ଅଫ୍ ଏକ୍ସପିରିଏନ୍ସ, କେନ୍ଦ୍ର ବିଷୟରେ ଚିନ୍ତନର ବିକାଶ ଆମର ଡେଭଲପମେଣ୍ଟ ଅଫ୍ ଡାଇଭର୍ଜେଣ୍ଟ ଥିଙ୍କିଂ। ଯେହେତୁ ଆମର କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ଆସିଗଲା, ମନେ ରଖନ୍ତୁ, ଯେଉଁଥିରେ ଆମର କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ଆସିଯିବ, ସେଇଟାରେ ଆମର ହୋଲିଷ୍ଟିକ୍ ଡେଭଲପମେଣ୍ଟ ଆସିଯିବ। ହୋଲିଷ୍ଟିକ୍ ଡେଭଲପମେଣ୍ଟ ସବୁ ଗୁଡ଼ାକ ଥିବ, ମାନେ ସବୁ ଗୁଡ଼ାକ ସେଇଟାରେ ଆମର ହୋଲିଷ୍ଟିକ୍ ଡେଭଲପମେଣ୍ଟରେ ଥିବ, ସାମଗ୍ରିକ ବିକାଶ ହେବ। ଠିକ୍ ଅଛି, ତ ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ଜଣେ ଶିକ୍ଷାର୍ଥୀର ବର୍ତ୍ତମାନ ଶୈକ୍ଷିକ ସଫଳତାରୁ ଭବିଷ୍ୟତରେ ତା'ର ବିଭିନ୍ନ କ୍ଷେତ୍ରରେ ଦକ୍ଷତା ଓ ସଫଳତା ଆକଳନ କରିବା ନିମନ୍ତେ କେଉଁ ପରୀକ୍ଷଣ କରାଯାଏ? ମାନେ ଅଭିଯୋଗ୍ୟତା ପରୀକ୍ଷଣ, କୃତି ପରୀକ୍ଷଣ, ଏକକ ପରୀକ୍ଷଣ, ମନୋବୃତ୍ତି ପରୀକ୍ଷଣ। ମାନେ ଜଣେ ଶିକ୍ଷାର୍ଥୀ ବର୍ତ୍ତମାନ ଶୈକ୍ଷିକ ସଫଳତାରୁ ଭବିଷ୍ୟତରେ ତା'ର ବିଭିନ୍ନ କ୍ଷେତ୍ରରେ ଦକ୍ଷତା ଓ ସଫଳତାର ଆକଳନ କରିବା ପାଇଁ କେଉଁ ପରୀକ୍ଷଣ କରାଯାଇଥାଏ ବୋଲି ପଚାରୁଛି, ଭବିଷ୍ୟତରେ କୁହାଯାଉଛି। ତ ଆସିଯିବ କ'ଣ? ଅଭିଯୋଗ୍ୟତା ପରୀକ୍ଷଣ, ଆପ୍ଟିଟ୍ୟୁଡ୍ ଟେଷ୍ଟ। ଓକେ, ତ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ମାତ୍ରା ସୂଚକ ପାଠ୍ୟୋପକରଣ ଅଟେ? ଆମର କ'ଣ ମାତ୍ରା ମାନେ ଆମର ଡାଇମେନସନାଲ ଟିଚିଂ ଏଡ୍ସ କୁହାଯାଇଛି, ମାତ୍ରା ସୂଚକ ପାଠ୍ୟୋପକରଣ କୁହାଯାଇଛି। କଲାପଟ ଆମର ବ୍ଲାକ୍ ବୋର୍ଡ଼ ହେଲା, ଡିସପ୍ଲେ ବୋର୍ଡ଼ ପ୍ରଦର୍ଶନ ବୋର୍ଡ଼ ହେଲା, ସ୍ଥିର ଛବି ଆମର ଷ୍ଟିଲ୍ ପିକ୍ଚର ହେଲା, ପ୍ରତିରୂପ ମଡେଲ। ଏଇ ଚାରିଟା ମଧ୍ୟରୁ କେଉଁଟା ଆମର ମାନେ ମାତ୍ରା ସୂଚକ ପାଠ୍ୟୋପକରଣ? ଆମର ଏଇଟା କରେକ୍ଟ ଆନ୍ସର୍ ଆସିଯିବ। ଦେଖନ୍ତୁ, ମାତ୍ରା ସୂଚକ କୁହାଯାଇଛି, ଆମର ଡାଇମେନସନାଲ ଟିଚିଂ ଏଡ୍ସ କଥା କୁହାଯାଉଛି, ମାନେ ଆମର ପ୍ରତିରୂପ ମଡେଲଟା ଆସିଯିବ ଆମର ଡାଇମେନସନାଲ ଟିଚିଂ ଏଡ୍ସ। ନେକ୍ସଟ, ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ପ୍ରାଥମିକ ବିଦ୍ୟାଳୟର ଶିକ୍ଷାର୍ଥୀମାନେ ମୁଖ୍ୟତଃ ନିମ୍ନୋକ୍ତ କେଉଁ ଉପାୟ ଦ୍ୱାରା ଅଭିଜ୍ଞତା ଅର୍ଜନ କରିଥାନ୍ତି? ବାସ୍ତବ ପର୍ଯ୍ୟବେକ୍ଷଣ, ଅନ୍ୟମାନଙ୍କ ଠାରୁ ଶୁଣି, ଅନୁକରଣ, କାଳ୍ପନିକ ଚିନ୍ତନ। ତ କ'ଣ କୁହାଯାଇଛି କି ପ୍ରାଥମିକ ବିଦ୍ୟାଳୟରେ, ଆମର ପ୍ରାଥମିକ ପ୍ରାଇମେରୀ ଲେଭେଲର କଥା କୁହାଯାଇଛି କି ପ୍ରାଇମେରୀ ଲେଭେଲରେ ଯେଉଁ ଶିକ୍ଷାର୍ଥୀମାନେ ରହିଥାନ୍ତି, ସେମାନେ କେଉଁ ଉପାୟ ଦ୍ୱାରା ଅଭିଜ୍ଞତା ଅର୍ଜନ କରିଥାନ୍ତି ବୋଲି ପଚାରୁଛି। ତ କ'ଣ ଆସିଯିବ ଆମର? ବାସ୍ତବ ପର୍ଯ୍ୟବେକ୍ଷଣ। ସେମାନେ କଂକ୍ରିଟ୍ ଅବଜରଭେସନ୍, ବାସ୍ତବ ପର୍ଯ୍ୟବେକ୍ଷଣ ଯାହା ବି ସବୁ ରହୁଛି, ସେଇ ସବୁ ଦ୍ୱାରାରୁ ହିଁ ସେମାନେ ସେଇ ଉପାୟରେ ସେମାନଙ୍କର ନିଜର ଅଭିଜ୍ଞତା ଅର୍ଜନ କରିଥାନ୍ତି। ଠିକ୍ ଅଛି, ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ, ନିମ୍ନୋକ୍ତ କେଉଁଟି ବା କେଉଁ କାର୍ଯ୍ୟଟି ବା ନିମ୍ନୋକ୍ତ କେଉଁ କାର୍ଯ୍ୟ ପଦ୍ଧତି ଭିତ୍ତିକ ଶିକ୍ଷଣର ଏକ ଉପାଦାନ ନୁହେଁ? କେଉଁଟି କାର୍ଯ୍ୟ ପଦ୍ଧତି ଭିତ୍ତିକ ଶିକ୍ଷଣର ଉପାଦାନ ନୁହଁ ପଚାରୁଛି। ଅର୍ଥବୋଧକ ଶିକ୍ଷଣ, ଆମର ବିରେ ରହିଛି ଅପେକ୍ଷାକୃତ ସ୍ଥାୟୀ ଶିକ୍ଷଣ, ଶିକ୍ଷକ ଖୁବ୍ ସକ୍ରିୟ, ଡି ରହିଛି ଆନନ୍ଦଦାୟୀ ଶିକ୍ଷଣ। ମାନେ କେଉଁଟା କାର୍ଯ୍ୟ ପଦ୍ଧତି ଭିତ୍ତିକ ଶିକ୍ଷଣର ଉପାଦାନ ନୁହଁ ପଚାରୁଛି। ତ ଏଇଠାରେ ଆମର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ, ମାନେ ଅପସନ୍ ସି, ମାନେ ଶିକ୍ଷକ ଖୁବ୍ ସକ୍ରିୟ, ମାନେ ଭେରି ଆକ୍ଟିଭ୍ ଟିଚର୍। ଏଇଟା ଆମର ଶିକ୍ଷଣର ଉପାଦାନ ନୁହଁ। ବାକି ଆମର ଦେଖନ୍ତୁ, ମିନିଂଫୁଲ୍ ଲର୍ଣ୍ଣିଂ ହେଲା, ରିଲେଟିଭିଟି ପରମାନେଣ୍ଟ ଲର୍ଣ୍ଣିଂ ହେଲା, ପ୍ଲିଜାଣ୍ଟ ଲର୍ଣ୍ଣିଂ ଯାହାକି ଆନନ୍ଦଦାୟୀ ଶିକ୍ଷଣ, ଅପେକ୍ଷାକୃତ କମ୍ ସ୍ଥାୟୀ ଶିକ୍ଷଣ, ଅର୍ଥବୋଧକ ଶିକ୍ଷଣ, ଏଇସବୁ ଗୁଡ଼ାକ ଆମର କାର୍ଯ୍ୟ ପଦ୍ଧତି ଭିତ୍ତିକ ଶିକ୍ଷଣର ଗୋଟିଏ ଗୋଟିଏ ଉପାଦାନ। କିନ୍ତୁ ମାନେ ଶିକ୍ଷକ ଖୁବ୍ ସକ୍ରିୟ, ଏଇଟା ଆମର ମାନେ କାର୍ଯ୍ୟଭିତ୍ତିକ ଶିକ୍ଷଣର ଉପାଦାନ ନୁହଁ। ମାନେ ଶିକ୍ଷକ ଖୁବ୍ ସକ୍ରିୟ, ଏଇଟା କେଉଁଟା ଥାନ୍ତି? ମାନେ ଆମର ଯାହାକି ରହିଲା ଶିକ୍ଷକ କୈନ୍ଦ୍ରିକ, ଶିକ୍ଷକ କୈନ୍ଦ୍ରିକରେ ଶିକ୍ଷକ ନିଜେ ସକ୍ରିୟ ଥାନ୍ତି। ଠିକ୍ ଅଛି, ଅପସନ୍ ସେଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ହେଉଛି, ନିମ୍ନୋକ୍ତ କେଉଁଟି ବହୁଶ୍ରେଣୀୟ ଶିକ୍ଷାଦାନ ବ୍ୟବସ୍ଥାର ଏକ ବୈଶିଷ୍ଟ୍ୟ ନୁହେଁ? ଜଣେ ଶିକ୍ଷକ ଏକ ସମୟରେ ଏକାଧିକ ଶ୍ରେଣୀରେ ଶିକ୍ଷାଦାନ କରନ୍ତି। ଆମର ବହୁ ଶ୍ରେଣୀ, ଆମର ମଲ୍ଟି ମାନେ ଗ୍ରେଡ୍ ଟିଚିଂ ପାଇଁ କୁହାଯାଇଛି। ତ ଜଣେ ଶିକ୍ଷକ ଏକ ସମୟରେ ଏକାଧିକ ଶ୍ରେଣୀରେ ଶିକ୍ଷାଦାନ କରନ୍ତି। ବି ରହିଛି ଶିକ୍ଷକ ଗୋଟିଏ ଶ୍ରେଣୀରେ ପାଠ ଦେଇ ଅନ୍ୟ ଶ୍ରେଣୀରେ ଶିକ୍ଷାଦାନ କରନ୍ତି। ସିରେ ରହିଛି ଶିକ୍ଷକ କ୍ରମାନ୍ୱୟରେ ଗୋଟିଏ ପରେ ଗୋଟିଏ ଶ୍ରେଣୀରେ ଶିକ୍ଷାଦାନ କରନ୍ତି। ଡିରେ ରହିଛି ଗୋଟିଏ ଶ୍ରେଣୀରେ ମନିଟର ଦ୍ୱାରା ଶୃଙ୍ଖଳା ରକ୍ଷା କରନ୍ତି। କେଉଁଟା ଆମର କେଉଁ ଏ ମାନେ ଯେଉଁ ଆମର ଚାରିଟା ଷ୍ଟେଟମେଣ୍ଟ ଦିଆଗଲା, ତ କେଉଁଟା ଆମର not a characteristic of multigrade teaching କୁହାଯାଇଛି, ଆମର ବହୁ ଶ୍ରେଣୀ ଶିକ୍ଷାଦାନର ବ୍ୟବସ୍ଥା ନୁହଁ କୁହାଯାଇଛି? ତ ଦେଖନ୍ତୁ, ବହୁ ଶ୍ରେଣୀ ଶିକ୍ଷାଦାନରେ କ'ଣ ହୋଇଥାଏ? ମାନେ ଶିକ୍ଷକ ଏକ ସମୟରେ, ମାନେ ଶିକ୍ଷକ ଗୋଟିଏ ସମୟରେ ଏକାଧିକ ଶ୍ରେଣୀରେ ଶିକ୍ଷାଦାନ କରନ୍ତି। ଠିକ୍ ଅଛି, ଆମର କ୍ଲାସ୍ 1 2ର ଶ୍ରେଣୀର ପିଲାମାନଙ୍କୁ ଗୋଟିଏ ଶ୍ରେଣୀରେ ଶିକ୍ଷାଦାନ କରିପାରିବେ। ଏଇଟା ଆମର ବହୁ ଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥାର ବୈଶିଷ୍ଟ୍ୟ ଅଟେ। ତ ଅପସନ୍ ସି ଠିକ୍ ଅଛି। ଆମର ବୈଶିଷ୍ଟ୍ୟ ନୁହଁ ପଚାରୁଛି, ତ ଅପସନ୍ ସି ହେବ ନାହିଁ। ଦେଖନ୍ତୁ, ଶିକ୍ଷକ ଗୋଟିଏ ଶ୍ରେଣୀରେ ପାଠ ଦେଇ ଅନ୍ୟ ଶ୍ରେଣୀରେ ଶିକ୍ଷାଦାନ କରନ୍ତି, ଏଇଟା ଆମର ମଲ୍ଟିଗ୍ରେଡ୍ ଟିଚିଂ ପାଇଁ ଠିକ୍ ଅଟେ। ଆମର ଶିକ୍ଷକ କ'ଣ କରିବେ? ମାନେ କ୍ଲାସ୍ 1ର ଛୁଆମାନଙ୍କୁ କିଛି କ୍ୱେଶ୍ଚନ୍ସ ଦେବେ, ତାପରେ କ୍ଲାସ୍ 2 ଛୁଆମାନଙ୍କୁ ପଢ଼ାଇବେ। ତ ଗୋଟିଏ ଶ୍ରେଣୀରେ ପାଠ ଦେଇ ଅନ୍ୟ ଶ୍ରେଣୀରେ ଶିକ୍ଷାଦାନ କରନ୍ତି, ତ ଅପସନ୍ସ ବି ମଧ୍ୟ ଠିକ୍ ଅଛି। ସିରେ ଶିକ୍ଷକ କ୍ରମାନ୍ୱୟରେ ଗୋଟିଏ ପରେ ଗୋଟିଏ ଶ୍ରେଣୀରେ ଶିକ୍ଷାଦାନ କରନ୍ତି, ଠିକ୍ ଅଛି। ପ୍ରଥମେ କ୍ଲାସ୍ 1 ଶିକ୍ଷକକୁ ପଢ଼ାଇବେ, ତାପରେ ସେମାନେ ମାନେ କ୍ଲାସ୍ 1 ଶିକ୍ଷକ, ସରି, କ୍ଲାସ୍ 1 ଷ୍ଟୁଡେଣ୍ଟକୁ ପଢ଼ାଇ ସାରିଲା ପରେ କ୍ଲାସ୍ 2, ମାନେ ସେ କ୍ଲାସ୍ 1କୁ କିଛି କ୍ୱେଶ୍ଚନ୍ସ ଦେବେ, ତାପରେ କ୍ଲାସ୍ 2ର ଷ୍ଟୁଡେଣ୍ଟମାନଙ୍କୁ ପଢ଼ାଇବେ। ତ କ'ଣ କ୍ରମାନ୍ୱୟରେ ଗୋଟିଏ ପରେ ଗୋଟିଏ ଶ୍ରେଣୀରେ ଶିକ୍ଷାଦାନ କରନ୍ତି। ମାନେ ତିନୋଟି ଯାକ ଷ୍ଟେଟମେଣ୍ଟ ଯାହାକି ଆମର ବହୁ ଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥାର ଗୋଟିଏ ଗୋଟିଏ ବୈଶିଷ୍ଟ୍ୟ। ଠିକ୍ ଅଛି, ଆମର କ୍ୟାରେକ୍ଟରିଷ୍ଟିକ୍ ଅଫ୍ ମଲ୍ଟିଗ୍ରେଡ୍ ଟିଚିଂ। କିନ୍ତୁ ଦେଖନ୍ତୁ, ଗୋଟିଏ ଶ୍ରେଣୀରେ ମନିଟର ଦ୍ୱାରା ଶୃଙ୍ଖଳା ରକ୍ଷା କରିବା, ଏଇଟା ଆମର not a characteristic of multigrade teaching ବା ଆମର ବହୁ ଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥାର ବୈଶିଷ୍ଟ୍ୟ ନୁହେଁ। ତ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ଆଜିର ଶେଷ ପ୍ରଶ୍ନ ଯାହାକି 30 ନମ୍ବର କ୍ୱେଶ୍ଚନ୍ସ ରହିଲା, କେଉଁଟି ସୃଜନାତ୍ମକ ଚିନ୍ତନର ଏକ ଉପାଦାନ ନୁହଁ? ଆମର କେଉଁଟା ମାନେ କ୍ରିଏଟିଭିଟି ଥିଙ୍କିଂ ନୁହଁ ବୋଲି ପଚାରୁଛି। କେନ୍ଦ୍ରପସାରୀ ଚିନ୍ତନ, ଡାଇଭର୍ଜେଣ୍ଟ ଥିଙ୍କିଂ, କେନ୍ଦ୍ରାଭିମୁଖୀ ଚିନ୍ତନ, କନଭର୍ଜେଣ୍ଟ ଥିଙ୍କିଂ, ନମନୀୟ ଚିନ୍ତନ ଆମର ଫ୍ଲେକ୍ସିବଲ୍ ଥିଙ୍କିଂ, ଆମର ନୂତନତ୍ୱ ଚିନ୍ତନ, ନୋଭେଲ ଥିଙ୍କିଂ। ଠିକ୍ ଅଛି, ତ ଚାରିଟା ମଧ୍ୟରୁ ଆମର ଡାଇଭର୍ଜେଣ୍ଟ, କନଭର୍ଜେଣ୍ଟ, ଫ୍ଲେକ୍ସିବୁଲ୍ ଆଉ ନୋଭେଲ, ଚାରିଟା ମଧ୍ୟରୁ କେଉଁଟା ଆମର ସୃଜନାତ୍ମକ ଚିନ୍ତନର ଉପାଦାନ ନୁହଁ ପଚାରୁଛି, ଆମର କ୍ରିଏଟିଭିଟି ଥିଙ୍କିଂର କମ୍ପୋନେଣ୍ଟସ୍ ନୁହଁ ବୋଲି ପଚାରୁଛି। ତ ଏଇଠାରେ ଆମର ଯାହାକି ଅପସନ୍ସ ବି ଆସିଯିବ ଆମର କନଭର୍ଜେଣ୍ଟ ଥିଙ୍କିଂ, ଆମର କେନ୍ଦ୍ରାଭିମୁଖୀ ଚିନ୍ତନ। କନଭର୍ଜେଣ୍ଟ ଥିଙ୍କିଂଟା not a component of creativity thinking. Options B ଆସିଯିବ କରେକ୍ଟ ଆନ୍ସର୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଥିଲା ପ୍ରିଭିୟସ୍ ଇୟର୍ 2013ରେ ଆସିଥିବା ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର 30 କ୍ୱେଶ୍ଚନ୍ସ। ତ ଆପଣମାନେ ଜାଣିପାରୁଥିବେ କେଉଁ ଟାଇପ୍ର କ୍ୱେଶ୍ଚନ୍ସ ଗୁଡ଼ାକ ଆପଣଙ୍କର ଏକ୍ଜାମ୍ରେ ଆସୁଛି। ଆଉ ଆପଣମାନେ ଦେଖନ୍ତୁ, ପ୍ରତିଦିନ ଏଇଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗୁଛି, ହାଇପ୍ ଲାଇକ୍ କରିବାକୁ ଜମା ଭୁଲିବେ ନାହିଁ। ଯଦି ବି କିଛି ଡାଉଟ୍ ରହୁଛି, ତ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ।